ବଜ୍ରପାତ ମୃତ୍ୟୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅପେକ୍ଷାକୃତ ଭାବେ ଓଡିଶାରେ ଅଧିକ ବଜ୍ରପାତ ମୃତ୍ୟୁ ହେଉଛି। ୫ ବର୍ଷରେ ଓଡିଶାରେ ବଜ୍ରପାତ ନେଇଛି 1103 ଜୀବନ। ଉତ୍ତରପ୍ରଦେଶ ଓଡ଼ିଶାଠାରୁ 5 ଗୁଣା ବଡ଼ ହୋଇଥିଲେ ମଧ୍ୟ ସେଠାରେ ମାତ୍ର 542 ଜଣଙ୍କର ମୃତ୍ୟୁ ହୋଇଛି। ଖଣି ଥିବାରୁ ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରେ ଅଧିକ ବଜ୍ରପାତ ମୃତ୍ୟୁ ହେଉଛି। ଏହାର ସ୍ଥାୟୀ ନିରାକରଣ ବ୍ୟବସ୍ଥା ନାହିଁ। ବିଲରେ ଓ ପାଣିରେ କାମ କରୁଥିବା ବେଳେ ଲୋକେ ଅଧିକ ବଜ୍ରପାତର ଶିକାର ହୋଇଥାନ୍ତି। 2015 ଏପ୍ରିଲରେ ରାଜ୍ୟ ସରକାର ବଜ୍ରପାତକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯାଉଛି। ବଜ୍ରପାତକୁ ରୋକିବାକୁ ବ୍ୟାପକ ତାଳଗଛ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜସ୍ୱ ବିଭାଗ ଜଙ୍ଗଲ ଓ ପରିବେଶ ବିଭାଗକୁ 7 କୋଟି ଟଙ୍କା ଦେଇଛି। ସତର୍କ ଆପ୍ ଜରିଆରେ ଲୋକଙ୍କୁ ବଜ୍ରପାତର ପ୍ରାକ୍ ସୂଚନା ଦେବାର ବ୍ୟବସ୍ଥା ହୋଇଛି। ବଜ୍ରପାତରେ ମୃତ୍ୟୁ ହେଲେ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଦାବି କରିଥିଲେ ବିଜେଡିର ଅଶ୍ୱିନୀ ପାତ୍ର। ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟକୁ 2300 କୋଟି ଦେଇଛନ୍ତି କେନ୍ଦ୍ର ସରକାର। 2000 କୋଟି କ୍ଷତିପୂରଣ ପାଇଁ ରଖାଯାଇଛି। କ୍ଷତିପୂରଣ ରାଶି ବୃଦ୍ଧିର ଆବଶ୍ୟକତା ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। କେନ୍ଦ୍ର ପର୍ଯ୍ୟାପ୍ତ ଅର୍ଥ ଦେଉଥିବାରୁ ପୁନର୍ବିଚାର କରି ପାଣ୍ଠି ଅନୁସାରେ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁରେଶ ପୂଜାରୀ। ଏହା ସହିତ ବଜ୍ରପାତ ସଠିକ୍ ପୂର୍ବାନୁମାନ ପାଇଁ ସମ୍ବଲପୁର ଓ ବାଲେଶ୍ୱରରେ ରାଡାର ଲଗାଯାଉଛି ବୋଲି କହିଛନ୍ତି ସୁରେଶ ପୂଜାରୀ।
ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, Doppler radar centre ଦ୍ୱାରା ଆଗୁଆ ସୂଚନା ବଜ୍ରାଘାତର ମିଳିପାରେ କି? ଯଦି ମିଳିପାରୁଥାଏ, ତାହେଲେ ତାର ପରିକଳ୍ପନା ସମଗ୍ର ରାଜ୍ୟରେ ଯେଉଁ ଜିଲ୍ଲାମାନଙ୍କରେ ବ୍ୟାପକ ହେଉଛି ବଜ୍ରାଘାତ, ସେଠି ଆଗୁଆ ସୂଚନାର କିଛି ସତର୍କ ଲୋକମାନେ ପାଇପାରିବେ ବୋଲି ମୁଁ ଆଶା କରୁଛି, ଯଦି ଏଇଟା ଥାଏ, ପ୍ରକୃତରେ ଆରେଞ୍ଜମେଣ୍ଟ ଯଦି ଥାଏ, ଟେକ୍ନିକାଲି ଯଦି ଥାଏ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଏଇ ବଜ୍ରାଘାତ ପାଇଁ ମାନ୍ୟବର ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ଦେଲେ ଯେ 4 ଲକ୍ଷ ଟଙ୍କା କମ୍ପେନସେସନ୍, କ୍ଷତିପୂରଣ ଗୋଟେ ପରିବାରକୁ ମିଳୁଛି। ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥା ଅଛି ଆମର, ମୋତେ ତ ଗୋଟେ ଉତ୍ତର ଦେଇଛନ୍ତି ଆପଣ, SDRF, NDRF ଯେଉଁ ବ୍ୟବସ୍ଥା ଅଛି, ଏଥିରେ 23-24 ଗତ ଆର୍ଥିକ ବର୍ଷରେ ଆମେ କେତେ ଟଙ୍କା ଆମେ ପ୍ରୋଭିଜନ୍ କରିଥିଲେ ସେ ବାବଦରେ, ଏବଂ ସେଇଥିରୁ କିଛି ବଳକା ସେ ଅର୍ଥ ହେଉଛି କି ଆଉ ତାକୁ ଅନ୍ୟ ଭାବରେ ବ୍ୟବହାର କରିବା ପାଇଁ ସେଇ ପରିବାର, କ୍ଷତିଗ୍ରସ୍ତ ପରିବାର ପାଇଁ, ଏବଂ 24-25 ଚଳିତ ଆର୍ଥିକ ବର୍ଷରେ ଏଭଳି କିଛି ଆରେଞ୍ଜମେଣ୍ଟ ହେଇଛି କି ଏଇ ବ୍ୟବସ୍ଥାରେ କି ସେଇମାନଙ୍କୁ ଏଇ ଅର୍ଥରୁ ସାହାଯ୍ୟ ଅଧିକରୁ ଅଧିକ ଦେଇହେବ? ଅନ୍ୟ ଗୋଟେ ପ୍ରଶ୍ନ ଏଇ ସଂକ୍ରାନ୍ତରେ ମୁଁ କହିବା ପାଇଁ ଚାହୁଁଛି କି ଆମର ଅଞ୍ଚଳଟା ହେଉଛି ଗୋଟେ ବର୍ଡ଼ର ଅଞ୍ଚଳ। ଶ୍ରମିକମାନେ କେତେବେଳେ ବେଙ୍ଗଲକୁ ଯାଉଛନ୍ତି କାମ କରିବା ପାଇଁ, ବେଙ୍ଗଲ ଶ୍ରମିକ ଓଡ଼ିଶାରେ ବି କାମ କରୁଛନ୍ତି। ରିସେଣ୍ଟଲି ଆମର ରାଇବଣିଆ ଥାନାର କର୍ମ କିଛି ଶ୍ରମିକ ଚାଷ ବିଲରେ ଧାନ ରୋଉଥିଲା ବେଳେ ଦାନ୍ତନ ବ୍ଲକରେ ସେଇ ବ୍ୟକ୍ତିମାନେ, ଚାଷ କରୁଥିବା ଶ୍ରମିକମାନେ ସେଠି ବଜ୍ରାଘାତ ହେଲା, ସେଇଠି ତାଙ୍କ ଡେଥ୍ ହେଇଗଲା। ଆମ ରାଜ୍ୟର ଲୋକମାନେ ଯଦି ଅନ୍ୟ ରାଜ୍ୟରେ ଏଭଳି ଡେଥ୍ ହେଉଛି, ତାଙ୍କ ରାଜ୍ୟରେ କ'ଣ ସାହାଯ୍ୟ ପାଇବେ ସେ ତ ଭିନ୍ନ କଥା। ଆମେ ବର୍ଡ଼ର ବ୍ୟକ୍ତିମାନଙ୍କୁ, ଆମର ଅଞ୍ଚଳର ଲୋକମାନଙ୍କୁ ବା ଓଡ଼ିଶାର ଲୋକମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଚାଷ ସମୟରେ କାମ କରୁଛନ୍ତି, ସେମାନଙ୍କୁ ଏଥିରେ ସାହାଯ୍ୟ ଆମେ ଦେଇପାରିବା କି, ଏ ରିଲିଫ କୋଡ଼ ବ୍ୟବସ୍ଥା ଯାହା ଆପଣଙ୍କର ଅଛି?
ମାନ୍ୟବର ମନ୍ତ୍ରୀ।
ମହୋଦୟ, ମାନ୍ୟବର ବିଧାୟକ ଗୁଡ଼ିଏ ଏକା ସାଙ୍ଗରେ ପାଞ୍ଚଟା ପ୍ରଶ୍ନ ଛାଡ଼ିଦେଲେ, ଏକଦମ ବଜ୍ରପାତ ହେଲା ଭଳିଆ। ଆପଣଙ୍କର ପ୍ରଥମ ପ୍ରଶ୍ନର ମହୋଦୟ ମୁଁ ଉତ୍ତର ଦେଇସାରିଛି। ଘଡ଼ଘଡ଼ି ସହ ବର୍ଷା ହେବ, ବାଦଲ ଫଟା ଯାହାକୁ ଆମେ କହୁଛୁ ବର୍ଷା, ସେ ବାବଦରେ ନିର୍ଦ୍ଦିଷ୍ଟ ଅଞ୍ଚଳ ସବୁ ଆମେ ପୂର୍ବ ଅନୁମାନ ଲଗାଉଛୁ ଯେ କେଉଁ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ। କିନ୍ତୁ ଏ ଯେଉଁ ବଜ୍ରାଘାତଟା ବିଷୟ ମହୋଦୟ, ସ୍ପେସିଫିକ୍ ଲୋକେସନ୍କୁ ଠାବ କରିବା ପାଇଁ ବର୍ତ୍ତମାନ ପୃଥିବୀର କୌଣସି ବୈଜ୍ଞାନିକ ସଫଳ ହେଇନାହାନ୍ତି।
ତେବେ ବଜ୍ରପାତ ମୃତ୍ୟୁକୁ ନେଇ ଚିନ୍ତା ବଢ଼ିଛି। ବର୍ତ୍ତମାନ ସମୟରେ ଯେଉଁମାନେ ବିଲରେ କାମ କରୁଛନ୍ତି ବା ପାଣିରେ କାମ କରୁଛନ୍ତି, ସେମାନଙ୍କର ମୃତ୍ୟୁ ହେଉଛି। କିଭଳି ଭାବେ ୟାକୁ ରୋକାଯାଇପାରିବ, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ବିଧାନସଭାରେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି ବଜ୍ରପାତକୁ ନେଇ, ସଂଖ୍ୟାକୁ କିଭଳି ଭାବେ ରୋକାଯାଇପାରିବ, ଏସବୁକୁ ନେଇ ଆଲୋଚନା ହେଇଛି। କ'ଣ ଅଧିକ ଇନଫର୍ମେସନ ରହିଛି ଏ ନେଇ?
ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଲାଷ୍ଟ ୫ ବର୍ଷରେ ୧୧୦୩ ଜଣଙ୍କର ତ ମୃତ୍ୟୁ ହେଲାଣି ବଜ୍ରାଘାତରେ। କିନ୍ତୁ ଗୋଟେ ତାଠାରୁ ବଡ଼ କଥା ହେଉଛି କେନ୍ଦ୍ର ସରକାର
କେନ୍ଦ୍ର ସରକାର ୟାକୁ ଏପର୍ଯ୍ୟନ୍ତ ବିପର୍ଯ୍ୟୟ ପରିଚାଳନା ତାଲିକାରେ ନେଇନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ 2015 ମସିହାରେ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ବା ଏକ୍ସଗ୍ରାସିଆ ଦେଉଛନ୍ତି, ଯାହା ନବୀନ ସରକାର ସମୟରୁ ଆସୁଛି। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ଖଣିଜ ଅଞ୍ଚଳରେ ଯେହେତୁ ଖଣି ଉତ୍ତୋଳନ ଅଧିକ ଆଉ ଖଣି ଗୁଡ୍ କଣ୍ଡକ୍ଟର ରହୁଛି ଇଲେକ୍ଟ୍ରିସିଟିର, ସେଥିପାଇଁ ସେଇ ସବୁ ଅଞ୍ଚଳ ଆପଣ ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ ବା କେନ୍ଦୁଝର କୁହନ୍ତୁ, ଏସବୁରେ ଅଧିକ ରହୁଛି ବଜ୍ରାଘାତର ସଂଖ୍ୟା। ଆମେ ଯଦି ଏବେ ଗୋଟେ ଗତ 6 ବର୍ଷର ଆକଳନକୁ ଯିବା, ଗତ 6 ବର୍ଷରେ ବାଦଲରୁ ଭୂମି ପର୍ଯ୍ୟନ୍ତ ଦେଖନ୍ତୁ, ବାଦଲ ବାଦଲ ସଂଘର୍ଷ ହୁଏ, ସେ ସମୟରେ ଯେଉଁ ଘଡ଼ଘଡ଼ି ମାରେ, ବଜ୍ରାଘାତ ହୁଏ, ସେଠି ଘଡ଼ଘଡ଼ି ମାରେ, ଆଲୋକୀକରଣ ହୁଏ, ଏତେ କ୍ଷତି ହୁଏ ନାହିଁ। କିନ୍ତୁ ଯେଉଁଟା ପୃଥିବୀକୁ ଛୁଏଁ, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଯେଉଁଟା ରହୁଛି, ନେଗେଟିଭ୍ ପଜିଟିଭ୍ ଏନର୍ଜି, ସେ ସମୟରେ ବିପଦ ବଢ଼ିଥାଏ, ଯେଉଁଥିପାଇଁ ତାଳ ଗଛ ଲଗାଇବାକୁ 7 କୋଟି ଟଙ୍କା ଜଙ୍ଗଲ ପରିବେଶ ବିଭାଗକୁ ଦେଇଛି ରାଜସ୍ୱ ବିଭାଗ। କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା, 6 ବର୍ଷରେ, ଗତ 6 ବର୍ଷରେ ବର୍ଷକୁ ହାରାହାରି 6 ଲକ୍ଷରୁ ଉର୍ଦ୍ଧ୍ୱ ବଜ୍ରାଘାତ ହେଉଛି, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 4,31,568 ଥର, ଯାହା ବର୍ଷକୁ ହାରାହାରି 72,000 ଥର। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 3,02,158 ଥର, ଯାହା ବର୍ଷକୁ ହାରାହାରି 25,000, 50,000 ଥର। ଆଉ କେନ୍ଦୁଝର ଜିଲ୍ଲାରେ 2,75,757 ଥର, ଅର୍ଥାତ୍ ବର୍ଷକୁ 46,000 ଥର ସେଠି ବଜ୍ରାଘାତ ହୁଏ। ସେହିପରି ଗତ 6 ବର୍ଷ ଭିତରେ ଗଞ୍ଜାମ, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ, ବରଗଡ଼, ରାୟଗଡ଼ା, କଟକ ଜିଲ୍ଲାରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଥର
ନିହାତି ସବୁକୁ ନେଇ ଆଜି ଆଲୋଚନା ହେଇଛି, କିଭଳି ଭାବେ ଆକୁ ରୋକାଯାଇପାରିବ ତାପରେ ମଧ୍ୟ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।